ଜାଣିବା କିଏ କେଉଁଠି ରହେ। ଆମେମାନେ ପିଲାମାନେ କୋଉଠି ସବୁ ତମେମାନେ ରୁହ? ଗାଈ କୋଉଠି ରହେ? ବାଘ? ଚଢ଼େଇ? ଠିକ ଅଛି, ତାହେଲେ ଆମେ ସେୟାକୁ ଗୀତ ମାଧ୍ୟମରେ ଏବେ କବିତାଟେ ପଢିବା। ଠିକ ଅଛି। ଟିକି ଚଢ଼େଇଟି ରହିଛି ଦେଖ ଗଛରେ କରି ବସା।
ଟିକି ଚଢ଼େଇଟି ରହିଛି ଦେଖ ଗଛରେ କରି ବସା।
ବେଙ୍ଗୁଲି ରହିଛି ସାରୁ ଗଛ ମୂଳେ, ଗାତରେ ରହିଛି ମୂଷା।
ବେଙ୍ଗୁଲି ରହିଛି ସାରୁ ଗଛ ମୂଳେ, ଗାତରେ ରହିଛି ମୂଷା।
ତାହେଲେ ଗାତରେ କିଏ ରହେ?
ମୂଷା।
ଗଛରେ କିଏ ରହେ? ସାରୁ ଗଛ ମୂଳେ କିଏ ରହେ?
ବେଙ୍ଗ।
Very good. ତାପରେ କୁହ, ବିଲୁଆ ନନା ରହେ ବୁଦାରେ।
ବିଲୁଆ ନନା ରହେ ବୁଦାରେ।
ଅଟଇ ଭାରି ଚତୁର।
ଅଟଇ ଭାରି ଚତୁର।
ସିଂହ ଅଟଇ ବଣର ରାଜା।
ସିଂହ ଅଟଇ ବଣର ରାଜା।
ଗୁମ୍ଫା ଭିତରେ ଘର।
ଗୁମ୍ଫା ଭିତରେ ଘର।
ତାହେଲେ ବଣର ରାଜା କିଏ?
ସିଂହ।
ବିଲୁଆ ନନା କୋଉଠି ରହେ?
ବୁଦାରେ।
ଦେଖିଛ ବିଲୁଆକୁ ସମସ୍ତେ ଦେଖିଛ? ତାହେଲେ କୁହ, ବିଲେଇ ନାନୀ ଖୁସିରେ ବୁଲେ।
ବିଲେଇ ନାନୀ ଖୁସିରେ ବୁଲେ।
ଶୁଅଇ ଚୁଲି ମୁଣ୍ଡେ।
ଶୋଇ ଚୁଲି ମୁଣ୍ଡେ।
କୁକୁର ସଦା ଜଗଇ ଘର।
କୁକୁର ସଦା ଜଗଇ ଘର।
ରହିଛି ଘର ଦାଣ୍ଡେ।
ରହିଛି ଘର ଦାଣ୍ଡେ।
ତାହେଲେ ବିଲେଇ କଣ ଖୁସିରେ ଚାରିଆଡେ ସେ ତାର ବୁଲେ, ଆଉ କୁକୁର ଆମ ଘର ଜଗେ। ପିଲାମାନେ, ତମମାନଙ୍କର ସବୁ କୁକୁର ଅଛି? କୁକୁର ଅଛି? ହାତ ଟେକିଲ। ଭେରି ଗୁଡ, ହାତ ପକେଇ ଦିଅ। ତାହେଲେ ପିଲାମାନେ, ଆମେ ଆଜି ଜାଣିଲେ କିଏ କେଉଁଠି ରହେ। ଜାଣିଲେ ନା ପିଲାମାନେ? ବାଘ କୋଉଠି ରହେ? ଜଙ୍ଗଲରେ। ଜଙ୍ଗଲରେ ରହେ। ଆଉ ମୟୂର ଜଙ୍ଗଲରେ। ଶୁଆ ଘରେ ବି ଆମେ ତାକୁ ପାଳୁ, ଶୁଆକୁ ପାଳୁ ନା ନାହିଁ? ତାହେଲେ ଆମେ ଆଜି ଜାଣିଲେ କିଏ କେଉଁଠି ରହେ। ସମସ୍ତେ ଜାଣିଲେ ତ? ନେକ୍ସଟ କ୍ଲାସରେ ସବୁ ପଢିକି ଆସିଥିବ।